ଯବାନମାନଙ୍କ ଗାଁ ଭାବେ ପରିଚିତ ବ୍ରହ୍ମପୁର ଉପକଣ୍ଠ କମଳାପୁର ଗାଁର ପ୍ରତି ପରିବାରର ସଦସ୍ୟ ସେନାବାହିନୀରେ ଯୋଗ ଦେଇଛନ୍ତି। ଦେଶ ପାଇଁ ଏହି ଗାଁର ରହିଛି ଅନେକ ଅବଦାନ। ଆଜି ଗାଁ ଲୋକେ ପୂର୍ବତନ ସେନା କର୍ମଚାରୀମାନେ ଏକାଠି ହୋଇ ସ୍ୱାଧୀନତା ଦିବସ ପାଳିଥିଲେ। ଦେଶ ମାତୃକା ପାଇଁ ଜୀବନ ବଳିଦାନ ଦେବାକୁ ସଂକଳ୍ପ ମଧ୍ୟ ନେଇଥିଲେ। ଏହି ଅବସରରେ ଆମ ପ୍ରତିନିଧି କିଛି ପୂର୍ବତନ ସେନା କର୍ମଚାରୀ ଓ ଶହୀଦଙ୍କ ପରିବାରକୁ ଭେଟି ସେମାନଙ୍କ ପ୍ରତିକ୍ରିୟା ଆଣିଛନ୍ତି।
ପବିତ୍ର ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ କି ଅବା କାର୍ଗିଲ ଦିବସ ହେଉ, ଦେଶ ମାତୃକାର ମହକ ବାରି ହୋଇ ପଡ଼ିଥାଏ ଏହି ମାଟିରେ। ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କମଳାପୁର ଗ୍ରାମ କଥା। କିପରି ଅନୁଭବ କରୁଛନ୍ତି ଆଜିର ଏହି ପବିତ୍ର ଦିବସକୁ?
कमलापुर का इतिहास में सेकंड वर्ल्ड वॉर से लेकर अब तक लगातार हमारा गांव इस देश को सेवा कर रही है। खुद मेरा पिताजी ने 1938 में सेना में भर्ती हुआ। सब बच्चे कितने भी पढ़ लिख कर जाएं तो आर्मी में, नेवी में, एयरफोर्स में जाना चाहते हैं और कोई नौकरी नहीं चाहते।
ଏ କମଳାପୁର ମାଟିରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ପୂର୍ବରୁ ସେନାରେ ଥିଲେ ଆଉ ଏହା ସହିତ ତିନୋଟି ଯୁଦ୍ଧରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ।
ଭର୍ତ୍ତି ହେଉଥିଲୁ 56ରେ। କ'ଣ ହେଇଥିଲା, ଲଢ଼ାଇ ଲାଗିଲା ଆଉ ଗୋଲି ଚାଲିଲା, ଗୋଲି ସୁରୁ ହୋଇଗଲା।
କୁହନ୍ତୁ।
ଆଉ ସେଠୁ ପାକିସ୍ତାନରେ ଗଲୁ, ସେଟାକା ଲଢ଼ାଇ ହେଲା। ଚାଇନା ୱାର୍
62ରେ ହେଇଥିଲା ନା?
62, 61ରେ ଏଇଟା ଗୋଆ ଅପରେସନ୍, ତାପରେ 65ରେ ପାକିସ୍ତାନ, ଆଉ 71ରେ ବାଂଲାଦେଶ।
ନିଶ୍ଚିତ ରୂପେ ଆଉ କିଛି ପରିବାର ସଦସ୍ୟଙ୍କୁ ପଚାରିବା କ'ଣ ରହୁଛି ତାଙ୍କ ମନରେ ଆବେଗ, କେଉଁ ପ୍ରକାର ଆବେଗ ରହୁଛି, ବିଶେଷ କରି ତାଙ୍କର ଯେଉଁ ସନ୍ତାନମାନେ ଆର୍ମିରେ ଯୋଗଦାନ କରୁଛନ୍ତି, ଦେଶ ସେବା କରୁଛନ୍ତି।
देश का रक्षा करते शहीद हो गए। फिर भी मेरे लड़का को मैंने आर्मी में भेजा है। अभी मेरा लड़का श्रीनगर में है और मेरा लड़की को भी आर्मी वाले को दिए हैं। और मेरा पति 16 साल सर्विस किया है। इसीलिए मैं गर्व करती हूँ। दुख लगता है, कभी कभी दुख लगता है। छोटा छोटा बच्चा था मेरा लड़का, छोटा 6 साल का, मैंने 2 साल का बच्चा था तब शहीद हो गए। ऐसी पाल पोस के आए हैं पेंशन से, लेकिन अभी ठीक लग रहा है। अभी भी मेरा लड़का के लिए मेरे को दुख लगता है। श्रीनगर में है, दुख लगता है। कभी फ़ोन नहीं आएंगे तो हमको दुख लगता है, तुरंत फ़ोन करते हैं हम।
ଏକତା ଓ ଭାଇଚାରାର ବାର୍ତ୍ତା ସମସ୍ତଙ୍କୁ ବାଣ୍ଟିବା। କମଳାପୁର ଗ୍ରାମରୁ ପ୍ରକାଶ ପଟ୍ଟନାୟକ, OTV।
ସେହିପରି ଭିନ୍ନ ଢଙ୍ଗରେ ସ୍ୱାଧୀନତା ଦିବସ ପାଳିଛନ୍ତି ବାଲେଶ୍ୱର ସୋର ବ୍ଲକ ମାଣିତ୍ରୀ ପଞ୍ଚାୟତରେ ଥିବା ସ୍କୁଲ ପିଲା ଓ ଗାଁ ଲୋକମାନେ। ସ୍ୱଚ୍ଛତାର ବାର୍ତ୍ତା ଦେଇ ମନ୍ଦିର ପ୍ରାଙ୍ଗଣ ରାସ୍ତାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ମୁକୁନ୍ଦ ବିହାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ବାହାରି ମାଣିତ୍ରୀ ପଞ୍ଚାୟତ ଅଫିସରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
71ତମ ସ୍ୱାଧୀନତା ଦିବସ। ଆଜି ଆମର ଗାଁ ମଣ୍ଡଳରେ ସଫେଇ କାମ ଚାଲିଛି। ଆଜି ଆମର ଗାଁ ଗାଁ ବୁଲି ଦେଶ ସ୍ୱାଧୀନତା ବୋଲି ଆମେ ଜଣାଉଛୁ।
ଆଜି ସ୍ୱାଧୀନତା ଦିବସ। ଆବାଳ ବୃଦ୍ଧ ବନିକା ଠାରୁ ଆରମ୍ଭ କରି ସବୁ ସ୍କୁଲ ଗୋଟିଏ ଲକ୍ଷ୍ୟ ଥିଲା, ଆଜି ସଫେଇ, ମାନେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ ଥିଲା, ଯାହା ସେମାନେ ମୋଦିଙ୍କର ଯେଉଁ ଅଭିପ୍ରାୟ, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନଟାକୁ ସାକାର କରିବା ପାଇଁ ଆଜି ସମସ୍ତେ ଏକଜୁଟ, ଏକ ଲକ୍ଷ୍ୟ।
ସେପରି 71ତମ ସ୍ୱାଧୀନତା ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ସହରରେ ବିଭିନ୍ନ ସ୍କୁଲ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ଚାଇନା ସାମଗ୍ରୀ ବର୍ଜନ ଲାଗି ଆହ୍ୱାନ ଦିଆଯାଇଛି। ଇଷ୍ଟ ଇଣ୍ଡିଆ ସାମାଜିକ ଅନୁଷ୍ଠାନର ଦିବ୍ୟାଙ୍ଗ ଶାଖା ପକ୍ଷରୁ ସାଲେପୁର କଲେଜ ରୋଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ ସଭା ଓ ବିକ୍ଷୋଭ କରାଯାଇଥିଲା। ବହୁ ସଂଖ୍ୟାରେ ଦିବ୍ୟାଙ୍ଗମାନେ ଯୋଗଦେଇ ଚାଇନା ସାମଗ୍ରୀ ବର୍ଜନ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ସେହିପରି ସାଲେପୁର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହ ଚାଇନା ସାମଗ୍ରୀ ବର୍ଜନ ଦ୍ୱାରା ଦେଶର ଯବାନମାନଙ୍କ ପ୍ରତି ସମ୍ମାନ ପ୍ରଦାନ ହେବ ବୋଲି ଆହ୍ୱାନ ଦେଇଛନ୍ତି।
ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଶୁଭଲଗ୍ନ। ଆସନ୍ତା 26 ତାରିଖରେ ହେବ ନବାନ୍ନ ଲାଗି। 26 ତାରିଖ ସକାଳ 9ଟା 5ରୁ 9ଟା 15 ମଧ୍ୟରେ ଶୁଭଲଗ୍ନ। ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରତିବର୍ଷ ନୂଆଖାଇ ପାଇଁ ଏଠାରେ ହିଁ ଶୁଭଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ନବାନ୍ନ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହୋଇଥାଏ। ପରେ ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ସହ ଘରେ ଘରେ ଲୋକେ ନୂଆ ଖାଇବେ। ଢେଙ୍କାନାଳ ସହରରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଢେଙ୍କାନାଳ ସହରରେ ହଠାତ୍ ଛିଡ଼ି ପଡ଼ିଛି 11 କେଭି ବିଦ୍ୟୁତ୍ ତାର। ସହରର ଚନ୍ଦନ ବଜାର ନିକଟ ଜୟଗୋପାଳ ସାହିରେ ହଠାତ୍ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ୍ ତାର। ଫଳରେ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ଘରର ସମସ୍ତ ବୈଦ୍ୟୁତିକ ଉପକରଣ ପୋଡ଼ିଯାଇଛି। କିଛି ଲୋକଙ୍କ ଘରର ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଓଭରଲୋଡିଂ ଯୋଗୁଁ 11 କେଭି ଛିଣ୍ଡି ପଡ଼ିଥିବା ଅନୁମାନ କରାଯାଉଛି।